ଅନାଥ ଶିଶୁମାନଙ୍କ ମୁହଁରେ ହସ ଫୁଟାଇବା ପାଇଁ ବାପା ମା ଓ ପରିଜନ ଲୋକ ସେମାନଙ୍କର ନାହାନ୍ତି ବୋଲି ସେ କଥା ନ ଭାବିବା ପାଇଁ ଶହୀଦ ଭଗତ ସିଂ ଯୁବକ ସଂଘର କର୍ମକର୍ତ୍ତା ଅର୍ଣ୍ଣପୂର୍ଣ୍ଣା ଶିଶୁ ଅନାଥ ଆଶ୍ରମରେ ଅନ୍ତବାସିନୀମାନଙ୍କ ପାଇଁ ଏକ ଛୋଟ ପ୍ରୟାସ ଜାରି ରଖିଛନ୍ତି। ଏହି ସହର କାଳୀପୂଜାକୁ ଉପଭୋଗ କରିବା ପାଇଁ ପୂଜା ମଣ୍ଡପଗୁଡ଼ିକ ଦେଖାଇବା ପାଇଁ ବୁଲାଇ ନେଇଥିଲେ। ସେମାନଙ୍କୁ ସଂଘ ସଭାପତି ରାଜେଶ୍ୱର ବିଶ୍ୱାଳଙ୍କ ତତ୍ତ୍ୱାବଧାନରେ ଶ୍ୟାମକାଳୀ ପୂଜା କମିଟି କାର୍ଯ୍ୟାଳୟକୁ ପହଞ୍ଚାଇବା ପାଇଁ ଶାନ୍ତି କମିଟି ପକ୍ଷରୁ ଅବହକ ବିଦ୍ୟାଧର ମହାନ୍ତି, ବିବେକାନନ୍ଦ ମହାନ୍ତି, ଋଷିକେଶ ସାହୁ, ଦିନେଶ ସାହୁ, ଦେବେନ୍ଦ୍ର ପାଣିଗ୍ରାହୀ ପ୍ରମୁଖ ଶାନ୍ତି କମିଟିର ସଦସ୍ୟମାନେ ସ୍ୱାଗତ କରି ଶୁଭେଚ୍ଛା ଜଣାଇବା ସାଙ୍ଗେ ସାଙ୍ଗେ ପିଲାମାନଙ୍କୁ ମିଠା ଖାଇବାକୁ ଦେଇଥିଲେ। ଏହି ସମୟରେ ଯାଜପୁର ଏସ୍ଡିପିଓ ସଞ୍ଜୟ ପଟ୍ଟନାୟକ, ଥାନା ଅଧିକାରୀ ଉପେନ୍ଦ୍ର କୁମାର ପ୍ରଧାନ ପ୍ରମୁଖ ପାଠ ପଢ଼ି ଭବିଷ୍ୟତରେ ବଡ଼ ମଣିଷ ହେବା ପାଇଁ ସେମାନଙ୍କୁ ଉପଦେଶ ଦେଇଥିଲେ। ଏହା ସାଙ୍ଗରେ ସଂଘର ପିଲାମାନଙ୍କ ପାଇଁ ଇଚ୍ଛା ଅନୁଯାୟୀ ଖେଳନା ମଧ୍ୟ କିଣିଦେଇଥିଲେ ଏବଂ ସେମାନଙ୍କ ମୁହଁରେ ହସ ଫୁଟାଇଥିଲେ। ରାଜେନ୍ଦ୍ର ବିଶ୍ୱାଳଙ୍କ ମହତ କାର୍ଯ୍ୟକୁ ଶାନ୍ତି କମିଟି ପକ୍ଷରୁ ଧନ୍ୟବାଦ ମଧ୍ୟ ଦିଆଯାଇଥିଲା। ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଲିଭ୍ ଲାଇଭ୍ ଓଡ଼ିଆ।